3 ବର୍ଷ ମୋ ସହିତ ରିଲେସନସିପ୍ ରହିଲା। ତାପରେ ତାର ମୋବାଇଲରେ ଭିଡ଼ିଓ ଥିଲା, ସେମାନେ ଗୁଣ୍ଡା କରା କଥା ସାଙ୍ଗମାନେ। ମୋ ଫଟୋ କାଲି ତାର ମୋର ଫଟୋ ସବୁ ଡିଲିଟ୍ କଲା। ମୋଠୁ କାଲି 3500 ଟଙ୍କା ନେଇକି ଗଲା। ତାପରେ ମୋ ଭିଡ଼ିଓ ଦେଖେଇଲା। ମୁଁ କହିଲି, ମୁଁ ତୋ ଫଟୋ ମୋର ସବୁ ଡିଲିଟ୍ କରେ, ମୋ ଭିଡ଼ିଓ ଡିଲିଟ୍ କର। ନା, ଡିଲିଟ୍ କରିବିନି।
କୋଉ ପ୍ରକାର ଭିଡିଓ?
ଖରାପ ଭିଡ଼ିଓ ରଖିଛି, ତାର ମୋର ମିଶିଛୁ।
ମିଶିଲା ଭିଡିଓ?
ହଁ, ହୋଟେଲରେ ହୋଟେଲ ପ୍ରୁଫ୍ ଅଛି। ମୋ ଘରେ ଆସିଥିଲା, ମୋ ଘରେ ରହିଥିଲା, ସବୁ କରିଥିଲା। ମତେ ଏବେ ମୁଁ କେତେବେଳେ ଜାଣିଲି ସେ ମ୍ୟାରେଜ କରିଛି, ମତେ ବାଡା ବାଡି ବି କରେ।
ମାନେ ସେ ପୁଅ ବିବାହିତ?
ହଁ, ମତେ କହୁଛି ହଁ, ତାର 3 ବର୍ଷର ପୁଅ, ତାଙ୍କର ଗୋଟେ ଗ୍ରୁପ ଅଛି, ଏମିତି ବ୍ଲାକମେଲିଂ କରୁଛନ୍ତି।
ଲୁଚିକି ଖେଳୁଛି ମୋ ସାଙ୍ଗେ। ଆମ ଘରକୁ ଆଇଥିଲା, ଖାଇଲା ପିଇଲା ଗଲା।
ହୁଁ।
ମୁଁ ସେଇଠୁ କହିଲା, ମା, 500 ଟଙ୍କା ଦିଅ। ମୁଁ ଦେଲି। ତାପରେ ଏମିତି ହେଇକିରି କହିଲା, ମା, ମୁଁ ଆସୁଛି। ଆସି ଏଇ 10-12 ଦିନ ତଳେ ଖେଳୁଛି।
କଣ ଖେଳୁଛି, କଣ କହୁଛି?
କହୁଛି, ମୁଁ ହେବି ନାହିଁ ତୋ ସାଙ୍ଗରେ।
କଣ ହବନି?
ବାହା ହବ।
ହଁ।
ତାପରେ ମୁଁ ଶହୀଦନଗର ଥାନାକୁ ଗଲି, କେସ୍ କଲି।
କେବେ କେସ୍ କରିଥିଲେ?
ଏବେ ଏଇ 10-12 ଦିନ ତଳେ।
ଯେ ଯୋଉ କହୁଛନ୍ତି ରାଜା, ଝିଅ ସହ ତାର ସମ୍ପର୍କ କେବେଠୁ?
ହେଇଗଲାଣି ବା 2 ବର୍ଷ 3 ବର୍ଷ ପାଖାପାଖି।
ହଁ, ସେ ଘରକୁ ଆସେ?
ହଁ, ଘରକୁ ଆଇଥିଲା।
ଝିଅ ସହ ତାର କୋଉ ଭଳିଆ ସମ୍ପର୍କ ଅଛି ସେ କଥା କହୁଛି?
ହଁ, ସେ ଟାଇମ୍ ଦେଇଥିଲା। ଭଲ ପିଲାଟା, ବହୁତ ଭଲ ପିଲା।
ହୁଁ।
ଏବେ କଣ ତାକୁ କିଏ କଣ କହିଲା କି କଣ, ଏବେ ପୁରା ସେ ହଇରାଣ କରୁଛି ମୋ ଝିଅକୁ। ସେ ଯାଇଥିଲା କୁଆଖାଇକି ଜୀବନ ହତ୍ୟା କରିବା। ଏଇ ସାର୍ ମାନେ ନେଇକି ଯାଇଲେ, ଦେଖିଲେ ବୋଲି ଏ ତ ପରିସ୍ଥିତି ପାଇଁ ହେଲା।
ହୁଁ।
ଆଉ କଣ ଆଉ କିଛି ମୁଁ ଜାଣିନି।
କଣ ସେ ଝିଅ କିଛି ଏମିତି କିଛି ସମ୍ପର୍କ?
ସେ କହୁଛି ମୋର ସମ୍ପର୍କ ସେଇ ପିଲା ସାଙ୍ଗରେ ହବ।
ଝିଅ କହୁଛି?
ହଁ।
ହଁ, ଯେ କିଛି ତା ଭିତରେ ଅନୈତିକ ସମ୍ପର୍କ କିଛି ଅଛି ସେମାନଙ୍କ ଭିତରେ?
ନା ନା, ଆଉ କିଛି ନାହିଁ।
ଯୋଉ ବ୍ଲାକମେଲିଂ କଥା କୁହାହଉଛି, ତା କଣ?
ଆଉ ଭିଡିଓ, ହଁ, ସେଇ ଭିଡିଓ ଖରାପ ରଖିଛି।
କି ଭିଡିଓ, କୋଉ ଭିଡିଓ?
ଏଇ ସେଇ ଭିଡିଓ ରଖିଛି, ଖରାପ ଭିଡିଓ ଗୁଡାକ ରଖିଛି।
ଆପଣଙ୍କ ଝିଅଙ୍କର?
ହଁ।
ହଁ, କେବେଠୁ, ମାନେ କେମିତି କଣ କରିଥିଲା ସେ ତ ବାହା?
ମୁଁ ଏତେ ଜାଣିନି। ଆରେ ତା ଝିଅ ପୁଅଙ୍କର ମୁଁ ଏତେ ଆଉ କଣ ପଶିଛି ନା, ମୋର କାମକୁ ଯାଉଛି ନା, ଆଉ ମୁଁ କଣ ସବୁବେଳେ ପଶିଛି? ସିଏ ଆଇଲା ଘରକୁ ସେଦିନ, ମୁଁ ଦେଖିଲି, ଡାକିଲି।
ହୁଁ। ହୁଁ।
ସେଇଠୁ ମୁଣ୍ଡିଆ ମାରିଲା, ସବୁ କଲା। ତାପରେ କଥା ବି ହେଲା, କହିଲା, ମା, ମୁଁ ଏତିକି ଦିନ ଟାଇମ୍ ଦେବି। ପୁଣି ଆଇଲା 10-12 ଦିନ ତଳେ କଣ ହେଲା ମନେ ନାହିଁ।
ଆଜ୍ଞା, ଯେ ଏବେ ଚାହୁଁଛନ୍ତି କଣ ଆପଣ?
ମୁଁ ଚାହୁଁଛି ତାକୁ ଥାନାକୁ ଆଣିବା।
ହଁ, ଜଇଁ କରିବେ ତାକୁ?
ହଁ, ଯାହା ହେଲେ ସେ ନହେଲେ ମୋ ଝିଅ ଜୀବନ ହତ୍ୟା। ଆଜି ସିନା ଦେଖିଲେ ଆପଣମାନେ, ସାର୍ ମାନେ ନେଇକିରି ଆଇଲେ, ଆଉ ପୁଣି କଣ କୋଉଠି ହେଇଯିବ?
ହୁଁ।
ମୁଁ ତ କାମକୁ ଯାଉଛି ନା, ମୋର ମୋ ସ୍ୱାମୀ ଥାନ୍ତା, ମୁଁ କିଏ ପସନ୍ଦ, ମୁଁ ତ କାମକୁ ଯାଉଛି ବାର ବାର ନା, ଆଉ କରିବ କିଏ? ମୁଁ ଏଇଟା କାମ ବନ୍ଦ କରିକି ଏଠି ରହିଛି। ସେଇ ସମ୍ପର୍କ ଅଛି। ସିଏ କହୁଛି ଥାନାକୁ ଆଣ, ମୁଁ ତା ସାଙ୍ଗରେ ଯେମିତି ହେଲେ ହବ। କହିଲେ ତାକୁ ଥାନାକୁ ନେଇ ଜେଲରେ ପୁରାଣ।